ପକେଟକୁ ବାଧୁଛି ପରିବା ଦର। ପରିବା ଦରରେ ଯେମିତି ନିଆଁ ଲାଗିଯାଇଛି। ବନ୍ୟା ପରେ ରୋଷେଇ ଘରେ ମହଙ୍ଗା ମାଡ଼। ପରିବା ଦର ଶୁଣି ମୁଣ୍ଡ ବୁଲାଉଛି। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ପରିବା ଦର ଆକାଶ ଛୁଆଁ ହୋଇଛି। ପକେଟକୁ ବାଧୁଛି ବେଶ ପରିବା ଦର, କାରଣ ରୋଷେଇ ଘରେ ବର୍ତ୍ତମାନ ସମୟରେ ମହଙ୍ଗା ମାଡ଼ ବୋଲି ଆମେ କହିପାରିବା। ଲଗାତାର ଭାବରେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ପରିବା ଦର ବର୍ତ୍ତମାନ ସମୟରେ ଆକାଶ ଛୁଆଁ ହୋଇଛି। ବନ୍ୟାରେ ପରିବା ନଷ୍ଟ କାରଣରୁ ଦର ବଢ଼ିଥିବା କଥା ବର୍ତ୍ତମାନ ସମୟରେ କୁହାଯାଉଛି। କାଁ ଭାଁ କିଛି ପରିବାକୁ ଛାଡ଼ିଦେଲେ ସବୁ ପରିବା ଦର ପାଖାପାଖି 80 ପାର ହୋଇସାରିଛି। ଭୁବନେଶ୍ୱରରେ ପରିବା ଦର ଏତେ ମହଙ୍ଗା ହୋଇଛି ଯେ ଲୋକେ ପରିବା କିଣିବା ପୂର୍ବରୁ ଅନ୍ତତଃ ଦୁଇଥର ଚିନ୍ତା କରୁଛନ୍ତି। 1000 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନାହିଁ। କାଁ ଭାଁ ପରିବାକୁ ଛାଡ଼ିଦେଲେ ସବୁ କିଛି 80 ପାର। କିଛି ପରିବା ତ ସେଞ୍ଚୁରୀ ବି ଟପିଛି। ବିନ୍ସ 150, ପୋଟଳ 90, ତାପରେ ଆପଣ ଯେଉଁ ସଜନା ଛୁଇଁ ଖାଉଛନ୍ତି ତାହା ମଧ୍ୟ 150, ବାଇଗଣ 70ରୁ 80, କାକୁଡ଼ି 70, ଫୁଲକୋବି ଗୋଟା 70 ଟଙ୍କା, ଭେଣ୍ଡି 60, ଦେଶୀ କାଙ୍କଡ଼ ରହିଛି ଯିଏ ତାହା 250 ଟଙ୍କା ରହିଛି। କେବଳ ଆଳୁ ଏବଂ ଟମାଟୋକୁ ଛାଡ଼ିଦେଲେ ସବୁ କିଛି ମହଙ୍ଗା। ବାହାର ରାଜ୍ୟରୁ ଆସୁଥିବା ଅମୃତଭଣ୍ଡା ଦର ବି ସର୍ବନିମ୍ନ 40 ଟଙ୍କା ରହିଛି। ବନ୍ୟା ପାଇଁ ପରିବା ଚାଷ ନଷ୍ଟ ହୋଇଥିବାରୁ ଦର ମହଙ୍ଗା ହୋଇଥିବା ବ୍ୟବସାୟୀମାନେ କହିଛନ୍ତି। ଗ୍ରାହକ ବି କାଣ୍ଟଛାଟ କରି କେଜିଏ ଜାଗାରେ 250, ଅଧ କିଲେ ନେଉଛନ୍ତି। ସେପଟେ ବନ୍ୟା ପରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏବେ ପରିବା ଦର ଆକାଶ ଛୁଆଁ ହୋଇଛି। ପୋଟଳ କିଲୋ ସେଠି 80 ଟଙ୍କା ରହିଥିବା ବେଳେ କାଙ୍କଡ଼ କିଲୋ 70, ଭେଣ୍ଡି 70, ବାଇଗଣ 70, କଲରା କିଲୋ 80 ଟଙ୍କା ରହିଛି। ସେହିପରି ବିନ୍ସ କିଲୋ 160 ଟଙ୍କା ରହିଛି, ଯାହାକୁ ନେଇ ଗ୍ରାହକ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ 1000 ଟଙ୍କା ନେଇକି ଯଦି ଆପଣ ପରିବା ମାର୍କେଟକୁ ଯାଉଛନ୍ତି ତାହେଲେ ଆପଣଙ୍କ ବ୍ୟାଗ୍ ବି ଫୁଲ୍ ହେଉନାହିଁ, କାରଣ ସବୁକିଛି ଦର ପାଖାପାଖି 80 ଏବଂ ଅନେକ ପରିବା ଦର ସେଞ୍ଚୁରୀ ବି ପାର କରିସାରିଛି। ଏଭଳି କ୍ଷେତ୍ରରେ ଯେଉଁମାନେ ଗ୍ରାହକ ରହିଛନ୍ତି, ଖାଉଟି ରହିଛନ୍ତି, ସେମାନଙ୍କ ପକେଟକୁ ବେଶ ବାଧୁଛି। ବଜାରରେ ପରିବା ତ ରହୁଛି, କିନ୍ତୁ ପରିବାର ଯେଉଁ ଦର ରହିଛି ତାହା ଅହେତୁକ ଭାବେ ବଢ଼ି ଚାଲିଛି। କୁହାଯାଉଛି ବର୍ଷା କାରଣରୁ ଏ ସ୍ଥିତି ସାମ୍ନାକୁ ଆସିଛି, କିନ୍ତୁ ଏଠି ଗୋଟେ ପ୍ରଶ୍ନ ବି ଏ ରହୁଛି, ଯଦି ବଜାରରେ ସବୁକିଛି ଉପଲବ୍ଧ ରହିଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ରହିଛି କୁହାଯାଉଛି, ତାହେଲେ ଦର କାହିଁକି ଆକାଶ ଛୁଆଁ ହେଉଛି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଇଯାଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଜଗତସିଂହପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ମନୋଜ ଦାସ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋକ, ପ୍ରଥମେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ ଯେ ବୋଧହୁଏ ଆପଣ 1 ନମ୍ବର ପରିବା ମାର୍କେଟ ରହିଛନ୍ତି, ସେଠି କାହିଁକି ବର୍ତ୍ତମାନ ସମୟରେ ଦର ବଢୁଛି? ୟା ପଛର କେବଳ ବର୍ଷା କାରଣ କି? ଯଦି ପରିବା ମାର୍କେଟରେ ପର୍ଯ୍ୟାପ୍ତ ପରିମାଣର ପରିବା ରହୁଛି, ଦର କିଏ ବଢଉଛି?
ନଳିନୀ, ଦେଖନ୍ତୁ, ଗୋଟିଏ ଦେଖିବା ପରିବା ମାର୍କେଟରେ ବର୍ତ୍ତମାନ ଯୋଗାଣ ଦେଖିବା କମ୍, ଉତ୍ପାଦନ କମ୍ ଏବଂ ଚାହିଦା ଅଧିକ। ତା ସହିତ କାରଣ ହେଲା ଯେ ବର୍ତ୍ତମାନ ଶ୍ରାବଣ ମାସ, ଆଉ ଶ୍ରାବଣ ମାସରେ ଅଧିକାଂଶ ଲୋକ ଶାକାହାରୀ ଥାଆନ୍ତି ଏବଂ ପନିପରିବା ଉପରେ ନିର୍ଭରଶୀଳ ଥାଆନ୍ତି। ଅନ୍ୟପଟେ ଦେଖିବା ତାହେଲେ ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି, ଆଉ ଯେଉଁ ଚାଷ ଜମି ଥିଲା କିମ୍ବା ଚାଷ ହେଉଥିଲା ତାହା ମଧ୍ୟ ବାଧାପ୍ରାପ୍ତ ହେଇଛି। ଦ୍ୱିତୀୟତଃ ଅନ୍ୟପଟେ ଦେଖିବା ଅନ୍ୟ ରାଜ୍ୟରୁ ଅଧିକାଂଶ ପରିବା ବର୍ତ୍ତମାନ ଭୁବନେଶ୍ୱର ମାର୍କେଟରେ ଅଧିକାଂଶ ପରିବା ବାହାର ରାଜ୍ୟର। ଆଉ ଇଏ ହେଉଛି ଭୁବନେଶ୍ୱର ୟୁନିଟ୍ 1 ହାଟର ଚିତ୍ର, ଯେଉଁଠିକି ସବଜି ମଣ୍ଡି, ହୋଲସେଲ୍ ମଣ୍ଡି ସିଧାସଳଖ ଦେଖିବା ତାହେଲେ ବାହାର ରାଜ୍ୟରୁ ଟ୍ରକ୍ ଯୋଗେ ଏଇ 1 ନମ୍ବର ମାର୍କେଟକୁ ଆସିଥାଏ, ଏଇଠାରୁ ହିଁ ବିଭିନ୍ନ ସ୍ଥାନକୁ ଯାଇଥାଏ। ଆଉ 1 ନମ୍ବର ମାର୍କେଟର ଦର ନିର୍ଦ୍ଧାରଣ ଭୁବନେଶ୍ୱର ମାର୍କେଟ ଉପରେ ବିଭିନ୍ନ ହାଟ ବଜାର ଏବଂ ଖୁଚୁରା ବଜାର ଉପରେ ପ୍ରଭାବ ପଡ଼ିଥାଏ, ନିର୍ଦ୍ଧାରଣ କରିଥାଏ। ଆମେ ଅଛୁ ଯେଉଁ 1 ନମ୍ବର ମାର୍କେଟରେ ଅଛୁ ବର୍ତ୍ତମାନ। ଆଜି 1 ନମ୍ବର ମାର୍କେଟ ଦେଖିବା ତାହେଲେ ବାଇଗଣ 50ରୁ 60 ଏବଂ କାଙ୍କଡ଼ ମଧ୍ୟ 50ରୁ 60 ଏବଂ ତା ସହିତ ଦେଖିବା ରହିଛି ବିନ୍ସ 100 ଏବଂ ତା ସହିତ ଫୁଲକୋବି ଗୋଟା 50ରୁ 60, ଏଭଳି ଭାବେ ଦର ରହିଛି। ଏବଂ ଯେହେତୁ ବିନ୍ସ ପାଇଁ ଆମେ ରାଞ୍ଚିରୁ ଆସୁଛି, ପୋଟଳ କଲିକତାରୁ ଆସୁଛି, କାଙ୍କଡ଼ ଦେଖିବା।
ଆଲୋକ, ବ୍ୟବସାୟୀ ମାନଙ୍କୁ ପଚାରି ବୁଝନ୍ତୁ ଦର ବଢିବା ପଛର କଣ କାରଣ ରହୁଛି। ବଜାରରେ ଯଦି ସବୁ କିଛି ଉପଲବ୍ଧ ରହିଛି ତାହେଲେ ଦର କାହିଁକି ବଢୁଛି? ବ୍ୟବସାୟୀଙ୍କ ସହିତ ଟିକେ ଆଲୋଚନା କରନ୍ତୁ ତ।
ଦେଖନ୍ତୁ, ବଜାରରେ ଉପଲବ୍ଧ ନାହିଁ।
ଆଚ୍ଛା।
ଓଡ଼ିଶା ବଜାରରେ ଉତ୍ପାଦିତ ସାମଗ୍ରୀ ଓଡ଼ିଶାରେ ବର୍ତ୍ତମାନ ନାହିଁ, କାହିଁକି ନା ବନ୍ୟା ପରିସ୍ଥିତି ଯୋଗୁଁ ବର୍ତ୍ତମାନ ତାହା ସର୍ଟେଜ ରହିଛି। ଭାଇ, ଦେଖିବା ପରିବା ଦିନ ତ ସାର୍ ଆପଣ ପରିବା କିଣିବା ପାଇଁ ଆସିଛନ୍ତି ବୋଧେ। ସାର୍, 1000 ଟଙ୍କା ଦେଲେ ଆପଣ ବ୍ୟାଗ୍ ପୁରୁନି। କ'ଣ କ'ଣ ସବୁ କିଣିଲେ, ରେଟ୍ କେମିତି କ'ଣ ରହିଛି 1 ନମ୍ବର ମାର୍କେଟରେ ସାର୍?
ଇଏ ରହିଛି ଗାଜର କିଣିଲି, ଗାଜର 30 ଟଙ୍କା କେଜି।
ହଁ।
ହଁ, ଆଉ ବିନ୍ ହେଉଛି 80 ଟଙ୍କା, 80 ଟଙ୍କା 60 ଟଙ୍କା ଅଛି।
ଆଜ୍ଞା।
ଇଏ କ୍ୟାପ୍ସିକମ୍ 80 ଟଙ୍କା।
ପୋଟଳ?
ହଁ, ବାଇଗଣ 40 ଟଙ୍କା ଅଛି।
ଆଜ୍ଞା, ପୋଟଳ ସାର୍ ଆଜି କେତେ ନେଲା ଆପଣ ଏଠୁ?
ପୋଟଳ ମୁଁ କିଣିନି ତ। ପୋଟଳ କେତେ? ପୋଟଳ 60।
ପୋଟଳ 60 ଟଙ୍କା। ନିଶ୍ଚୟ ଟିକେ ରେଟ୍ ଅଧିକ ଅଛି। ଏକ ମାର୍କେଟରେ ଯଦି ଏତିକି, ତାହେଲେ ବାହାର ମାର୍କେଟରେ ଅଧିକ ରେଟ୍ ସ୍ୱାଭାବିକ ରହିବ। ଭାଇ, ଆପଣ ତ ବହୁତ ପୁରୁଣା ବେପାରୀ, ଏଠି ବେପାର କରନ୍ତି, ସବୁ ରେଟ୍ ଟିକେ ଆଗ ଅପେକ୍ଷା ଅପେକ୍ଷାକୃତ ଟିକେ ଅଧିକ ଅଛି।
ହଁ, ଟିକେ ନାକୁ ରେଟ୍ ଅଧିକ ଅଛି ଆଉ ବର୍ଷା ତ ଚାରିଆଡ଼େ ବର୍ଷା, ପାଣି ଫାଣି ହେଇଯାଇଛି, ଟିକେ ରେଟ୍ ଅଧିକ ଅଛି ଆଉ କ'ଣ।
ବର୍ଷାରେ ମାଲ ମିଳୁନି, ଆସୁନି ଲୋକାଲ।
ମାଲ ଲୋକାଲ ମାଲ ତ ଦେଖୁଛୁ, ସବୁ ତ ମାଲ ବାହାରୁ ମାଲ ସବୁ ଦେଖୁଛ, ଆଉ ଲୋକାଲ ମାଲ କାହିଁ ଏଠି ଆସିବ?
ଯେତେ ଯାହା ଦେଖୁଛନ୍ତି ସବୁ ବାହାର, ଆପଣ ଦେଖିପାରୁଥିବେ କାଙ୍କଡ଼ ଇଏ ବାହାର, ପୋଟଳ ବାହାରୁ, ବାଇଗଣ ମଧ୍ୟ ଦେଖିବା ବାହାରୁ, ଏବଂ ତା ସହିତ ବିନ୍ସ, ବନ୍ଧାକୋବି ଏବଂ ତା ସହିତ କ୍ୟାପ୍ସିକମ୍, ଗାଜର, ବିଟ୍, ଏ ସବୁ ବାହାର ରାଜ୍ୟ ଉପରେ ନଳିନୀ ଆମେ ନିର୍ଭରଶୀଳ, କାହିଁକିନା ବାହାର ବଜାରରେ ଯାହା ଦର ରହିଥାଏ ସେ ଅନୁସାରେ ପରିବହନ ଏବଂ ଲାଭ ଏବଂ ଖର୍ଚ୍ଚ ପରିବହନ ଏବଂ ସବୁ କଲା ପରେ ବ୍ୟବସାୟୀମାନେ ବ୍ୟବସାୟ କରିଥାନ୍ତି।
ବିଲକୁଲ ଆଲୋକ, ଯେମିତି ବ୍ୟବସାୟୀ ଜଣକ କହୁଛନ୍ତି ଲୋକାଲ ପ୍ରଡକ୍ଟ ଯେହେତୁ ଆସୁନାହିଁ ସେଥିପାଇଁ ପରିବା ଦର ଟିକେ ବଢୁଛି। ମୁଁ ଫେରୁଛି ଆଲୋକ ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଜଗତସିଂହପୁର ଟିକେ ଯିବା। ଜଗତସିଂହପୁରରୁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମୁଁ ଫେରୁଛି ଆଲୋକ ଆପଣଙ୍କ ପାଖକୁ, ଗ୍ରାହକମାନଙ୍କର ଆମେ ପ୍ରତିକ୍ରିୟା ବି ଜାଣିବା। ମନୋଜ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ମନୋଜ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଜଗତସିଂହପୁରରେ ପରିବା ମାର୍କେଟରେ ଦର କେମିତି ରହିଛି?
ଦେଖନ୍ତୁ ନଳିନୀ, ସାରା ରାଜ୍ୟରେ ଯେଭଳି ବନ୍ୟା ପରିସ୍ଥିତି ତାକୁ ଦୃଷ୍ଟିରେ ରଖି ଏବଂ ଜଗତସିଂହପୁରରେ ମଧ୍ୟ ବନ୍ୟା ଏବଂ ବର୍ଷା ଯୋଗୁଁ ଲୋକାଲ ପରିବା ଯେଉଁଗୁଡ଼ିକ ଆମଦାନୀ ହେଉଥିଲା, ପୂର୍ବରୁ ଆମେ କିଛି ପରିବା ଚାଷୀଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲୁ, ସେମାନଙ୍କ ପରିବା ଚାଷ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ଏ ଯେଉଁ ପରିବା ଗୁଡ଼ିକ ଦେଖୁଛନ୍ତି, ଏ ପରିବା ଗୁଡ଼ିକ ରାଜ୍ୟ ବାହାରୁ ଆସୁଛି ଏବଂ ରାଜ୍ୟ ବାହାରୁ ଏ ପରିବା ଆସିବାରୁ ଅଧିକ ରେଟ୍ ରହୁଛି ଏବଂ ଏହାର କ୍ୱାଲିଟି ମଧ୍ୟ ଖରାପ ରହୁଛି, କାରଣ ଏ ପରିବା ଗୁଡ଼ିକ ଶୁଖି ଯାଉଛି। ଏ ପୋଟଳ ଆପଣ ଦେଖୁଛନ୍ତି, ଏ ଦେଶୀ ପୋଟଳ ନୁହେଁ, ବାହାର ଷ୍ଟେଟ୍ରୁ ଆସୁଛି। ପୋଟଳ ବହୁତ ଟାଣ ଲାଗୁଛି, କିନ୍ତୁ ଏହାର ରେଟ୍ ପାଖାପାଖି 80ରୁ 90 ଟଙ୍କା ରହୁଛି ଏବଂ ସେଇଭଳି କାଙ୍କଣ 60-70 ଟଙ୍କା ରହୁଛି ଏବଂ 80 ଟଙ୍କା ରହୁଛି କଲରା, ଏବଂ ସବୁଠାରୁ ଅଧିକ ରେଟ୍ ରହିଛି ବିନ୍, ଯୋଉଟାକି 160 ଟଙ୍କା କିଲୋ ରହିଛି ଏବଂ ବାଇଗଣ ପାଖାପାଖି 60ରୁ 70 ଟଙ୍କା ରହିଛି ଏଇଭଳି ରେଟ୍, ଏବଂ ଦେଶୀ କାଙ୍କଣ ପାଖାପାଖି 200 ଟଙ୍କା ପାଖାପାଖି ରହୁଛି କିଲୋ। ତେଣୁ ପରିବା ଯେହେତୁ ଲୋକାଲ ମାର୍କେଟରେ ମିଳୁନି ଏବଂ ବର୍ଷା ଯୋଗୁଁ ପରିବା ରେଟ୍ ବଢ଼ିଛି, ତେଣୁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ସେମାନଙ୍କର ଯେତିକି ବ୍ୟବସାୟ ହେବା କଥା କମ୍ ବ୍ୟବସାୟ ହେଉଛି ଏବଂ ତା ସହିତ ପରିବା ମଧ୍ୟ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବା ରେଟ୍ ମୁଖ୍ୟତଃ ବଢୁଛି। ଆଉ ବି ଘର ଯେଉଁମାନେ ଗାଁ ଗହଳିରେ ବାଡ଼ିରେ ଚାଷ କରୁଥିଲେ, ସେ ଆଉ କିଚେନ ଗାର୍ଡେନ ନାହିଁ, ଲୋକମାନେ ବି ଚାଷ କରୁନାହାନ୍ତି। ବନ୍ୟା ହେଲା, ବର୍ଷା ହେଲା, ଏବେ ପରିବା ରେଟ୍ କିଭଳି ହଇରାଣ କରୁଛି ଗ୍ରାହକମାନଙ୍କୁ?
ଲଗାତାର ବର୍ଷା ଫଳରେ ଆଉ ଲୋକମାନଙ୍କ ପାଖରେ, ଚାଷୀ କୃଷକମାନଙ୍କ ପାଖରେ କୌଣସି ପରିବା ନାହିଁ ଏବଂ ଲଗାତାର ବର୍ଷା ହେବା ଫଳରେ ଯେଉଁଗୁଡ଼ା କରୁଥିଲେ କିଚେନ୍ ଗାର୍ଡେନରେ ପରିବା କରୁଥିଲେ, ସେ ପରିବା ମଧ୍ୟ ନାହିଁ, ଦେଖିବାକୁ ମିଳୁନାହିଁ। ସମ୍ପୂର୍ଣ୍ଣ ଚାଷୀର ମେରୁଦଣ୍ଡ ବିପର୍ଯ୍ୟସ୍ତ ହେଇଯାଇଛି। ବର୍ତ୍ତମାନ ମୁଁ ଆସିଛି ନେବା ପାଇଁ, କିଛି ପରିବା ନେବା ପାଇଁ। ଘରେ ଯେତେବେଳେ କହିଲେ ଯେ ପରିବା ନାହିଁ, ପରିବା ଆଣିବ, ମୁଁ ଯେଉଁଠି 2 କିଲୋ ପରିବା ନେଉଥିଲି ସେଠି ବର୍ତ୍ତମାନ 500 ଗ୍ରାମ ପରିବାରେ ମୁଁ ତାକୁ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଯେହେତୁ ପରିବା ରେଟ୍ ସବୁ 70 ଏବଂ 80ରେ 80 ଉପରେ ଏବଂ ଲୋକାଲ ପରିବା ଯାହା ଆସୁଛି, ଦେଶୀ ପରିବା ଯେଉଁ କାଙ୍କଡ଼ ଇତ୍ୟାଦି ଆସୁଛି, ଯାହା 200 ଟଙ୍କା ଉପରେ ରହୁଛି।
ଅସୁବିଧା ଭାରି ହଉଛି। ଆପଣ କେତେ ରହୁଛି ରେଟ୍ ସବୁ ଆଜି?
ସବୁ ତ ଉଞ୍ଚା ରହୁଛି।
କୋଉଠୁ ପରିବା ସବୁ ଆଣୁଛନ୍ତି?
ଆମେ କଟକରୁ ଆଣୁଛୁ ପ୍ରାୟ।
ଆପଣ ଏଠି ଲୋକାଲରେ ଯେ ସବୁ ଦଉଥିଲେ ଚାଷୀମାନେ, ସେମାନେ ଆଉ ଆଣୁ କେତେ ଦିନ ହେଲା ବନ୍ଦ ହେଇଗଲାଣି ବର୍ଷା ପରେ?
ବର୍ତ୍ତମାନ କିଛି ନାହିଁ। ଆଉ ଯେଉଁମାନେ, ହଁ, ବର୍ଷା ପରେ ଆଉ ଯେଉଁମାନେ।
କେତେ ରହୁଛି ବିନ୍? କେତେ ରହୁଛି?
ବିନ୍ ₹160 ରହୁଛି। ବିନ୍ ସ୍ଥିର ରହୁନାହିଁ, 160, 180, 200 ଏମିତି ରହୁଛି ଆଉ।
200 ପାଖାପାଖି ପଳଉଛି। ଏ ଝୁଡଙ୍ଗ କେତେ ରହୁଛି?
ଏଇଟା ₹80 ରହୁଛି।
ଏ ଝୁଡଙ୍ଗ ବିଡା ଆପଣ ଦେଖୁଛନ୍ତି ନଳିନୀ, ଏ ଝୁଡଙ୍ଗ ଯୋଉଗୁଡାକ ଆସୁଛି, ଆମ ଲୋକାଲ ଝୁଡଙ୍ଗ ଯେତେ ଭଲ ସତେଜ, ଇଏ ଝୁଡଙ୍ଗ ଗୁଡା କୋଉଠୁ ବହୁତ ଦିନ?
ନାଇଁ, ଏଇଟା ଯେହେତୁ ବାହାରୁ ଆସୁଛି, ମାନେ ତୋଳା ହେଇ ଦିନେ 2 ଦିନର ତୋଳା ଆସୁଛି, ଆମ ପାଖରେ ପହଞ୍ଚିଲା ବେଳକୁ ଦିନେ 2 ଦିନ ହେଇଯାଉଛି।
ବାଇଗଣ କେତେ ରହୁଛି?
ବାଇଗଣ ସେମିତି 60, 70, 80 ଏମିତି ରହୁଛି।
ଏ ସବୁ ବାହାର ବାଇଗଣ ଗୁଡାକ ଆସୁଛି।
ଆଜ୍ଞା। ଆଜ୍ଞା।
ଇଏ ଯାହା ଆପଣ ଦେଖୁଛନ୍ତି, ପୋଟଳ କେତେ ରହୁଛି, କଲରା କେତେ ରହୁଛି?
ପୋଟଳ 80, କଲରା 80।
ସବୁ 80ରୁ 160 ରେଟ୍। ଏ ଯୋଉ ଦେଖୁଛନ୍ତି ଆପଣ ଯୋଉ ବିନ୍ ଗୁଡ଼ିକ ଆସୁଛି, ଇଏ ବିନ୍ 160 ଟଙ୍କା ଏବଂ 200 ଟଙ୍କା ମଧ୍ୟ ବେଳେ ବେଳେ ହଉଛି ଏବଂ ତା ସହିତ ଭେଣ୍ଡି 60ରୁ 70, ବାଇଗଣ 60ରୁ 70। ପରିବା ନେବାକୁ ଆସିଛନ୍ତି, କେତେ ରହୁଛି ରେଟ୍?
ଆଜ୍ଞା।
ଆପଣ ଟିକେ ଅସୁବିଧା ହଉଥିବ ସମସ୍ତ ଲୋକମାନଙ୍କୁ, ପରିବା ରେଟ୍ ଯେଭଳି ଭାବରେ ବଢୁଛି।
ଆଜ୍ଞା। ଆଜ୍ଞା, ପରିବା ତ ରେଟ୍ ହେଉଛି ଅଧିକା।
ରେଟ୍ କେତେ ନେବେ ଏବେ ପରିବା, ଯୋଉଟା କି ଅଧିକା ନେବା କଥା କମ ନେବାକୁ ପଡୁଥିବ?
କେଜିଏ ନବା ଜାଗାରେ 500 ନେବୁ ଆଉ।
ରୋଷେଇ ଘର ଉପରେ ମହଙ୍ଗା ମାଡ଼।
ଆଜ୍ଞା।
କେମିତି ଆଜି କଣ ନେଲେ ପରିବା ନା ନେଇନାହାନ୍ତି?
ନାଇଁ, ନେଇନାହିଁ, ଏଇ କାକୁଡ଼ି ଧରିଛି ଆଉ।
କାକୁଡି ଧରିଛନ୍ତି। କାକୁଡି କିଲୋ ପାଖାପାଖି 60 ଟଙ୍କା ରହୁଛି ଏବଂ ଏପଟେ କହିବି ଏ ଯୋଉ ଦେଶୀ ବିନ୍ଟା, ଏଇ ଯୋଉ ଇଏ ଦେଶୀ କାଙ୍କଣ କେତେ ରହୁଛି?
200 ଟଙ୍କା। ନଳିନୀ, ଏ ଦୃଶ୍ୟ କହିବି ଟିକେ କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁକି। ଏ ଯୋଉ ଦେଶୀ କାଙ୍କଣ ରହୁଛି, ଏ ଦେଶୀ କାଙ୍କଣର କିଲୋ 200 ଟଙ୍କା ରହୁଛି ଏବଂ ସାରୁ ପାଖାପାଖି 60 ଟଙ୍କା ରହୁଛି। ଏବଂ ଅମୃତଭଣ୍ଡା ଯଦି ଦେଖିବା, ଆର ରେଟ୍ ଟିକେ କମ୍ ଅଛି, 30ରୁ 40 ଟଙ୍କା ରହୁଛି। ତଥାପି ଅମୃତଭଣ୍ଡା କିଲୋ 10 ଟଙ୍କାରୁ 20 ଟଙ୍କା ହେବା କଥା। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଦୃଶ୍ୟ ଦେଖେଇବେ। ଯେଉଁମାନେ ନେଉଛନ୍ତି ଗ୍ରାହକମାନେ, ସେମାନେ ବାଛିକି ନେଉଛନ୍ତି ଏବଂ କମ୍ ପରିମାଣର ନେଉଛନ୍ତି, ଯେଉଁମାନେ କି କିଲେ ଦେଢ଼ କିଲେ ଲେଖା ନେବା କଥା, ଯେଉଁମାନଙ୍କର ବଡ଼ ପରିବାର।
ବିଲକୁଲ ମନୋଜ, ଯେତେବେଳେ ରୋଷେଇ ଘରକୁ ସିଧା ମହଙ୍ଗା ମାଡ଼ ହେଉଛି, କିଲେ ଜାଗାରେ 250 ଏବଂ ଅଧ କିଲୋରେ ହିଁ ଲୋକମାନେ ବର୍ତ୍ତମାନ ସମୟରେ ତାଙ୍କର ଆବଶ୍ୟକତାକୁ ପୂରଣ କରୁଛନ୍ତି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମନୋଜ ଏବଂ ଆଲୋକ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।